ଏଇ ଅନାନୀ, ଇଏ ଜାଣିପାରୁନାହାନ୍ତି, ଏଠି ପରା ଲେଖା ହେଇଛି ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏଇ ଅନାନୀ, ସୁରୁଜାକୁ ଦଉଛ, ଗାଁ ବାଲାକୁ ଦଉଛ, ମୋ ବେଳକୁ ଜାକି ହଉଛ ନା? ଛା ଛା ଛା, ଏ ଗଣିତ ଇଂରାଜୀ କିଏ ପଢିବ? ସେଗୁଡ଼ାକ ତ ଟୁକୁନା ପଢିବ। ଏଇ ଅନାନୀ ଜ୍ୟୋତି ମାଷ୍ଟ୍ରାଣୀ, ମୁଁ ଭୂଗୋଳ ପଢିମି, ତୋ ଦେହର ଭୂଗୋଳ।
ଆଉ ଶୁଭିବନି ହେଇ ଅନାନୀ। ସେ କେତେବେଳେ ନାଗିନ୍ ତ ଆଉ କେତେବେଳେ ଚାମୁଣ୍ଡା। ଫିଲ୍ମ, ସିରିଏଲ ଓ ଯାତ୍ରାରେ ଅଭିନୟ କରି ଲୋକଙ୍କ ହୃଦୟରେ ଘର କରିଥିଲେ। ଦର୍ଶକଙ୍କ ପାଇଁ ଖଳନାୟକ ସାଜୁଥିବା ମଣିଷଟା ଆଜି ସମସ୍ତଙ୍କ ଆଖିରେ ଲୁହ ଦେଇ ଚିରଦିନ ପାଇଁ ଚିରନିଦ୍ରାରେ ଶୋଇଗଲେ। ଆଉ ଅଗଣିତ ଦର୍ଶକଙ୍କ ହୃଦୟରେ ଛାଡ଼ି ଦେଇଗଲେ ଅଲିଭା ଛାପ। ଶେଷରେ ହାରିଗଲେ ରାଇମୋହନ। ସକାଳର ସୂର୍ଯ୍ୟ ଉଦୟ ପରେ ରାଇମୋହନଙ୍କ ମୃତ୍ୟୁ ଖବର ଶୁଣି ମନୋରଞ୍ଜନ ଜଗତ ସ୍ତବ୍ଧ ହୋଇଯାଇଛି। ତାଙ୍କର ପରଲୋକରେ ଓଡ଼ିଆ ସିନେମା ଜଗତ ପାଇଁ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଅଭିନୟ ଦୁନିଆରେ ସେ ଖଳନାୟକ ଲାଗି ପରିଚୟ ଅର୍ଜନ କରିଥିଲେ ସତ, କିନ୍ତୁ ବାସ୍ତବ ଜୀବନରେ ସେ ଜଣେ ସାଧା ସିଧା ଏବଂ ଶାନ୍ତ ସରଳ ମେଳାପି ମଣିଷ।
ହାତ ମାରିବନି କହିଦଉଛି, କଠିକି ଦେଖି ପିଟିବି ଶଳା, କଠିକି ଦେଖି ପିଟିବି। କେହି ଖାଇପାରିବନି ମୋ ଭଣଜା ମୋ ନ ଖାଇଲା ପର୍ଯ୍ୟନ୍ତ, କେହି ଖାଇପାରିବନି, କେହି ଖାଇପାରିବନି, କେହି ଖାଇପାରିବନି। ଶଳା ଭୋକରେ ମୋ ପେଟ ଭିତରେ ମୂଷା ଦୌଡ଼ିଲାଣି। ମୋ ଭଣଜା କହିଛି କଣ ନା, ସେ ଝିଅ ନ ଖାଇଲା ପର୍ଯ୍ୟନ୍ତ କେହି ଖାଇପାରିବନି। ଆବେ ମୁଁ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ବେ, ନ ଖାଇଲେ ମୁଁ ମରିଯିବି।
ସେ ଆଜି ରାଜଧାନୀର ପ୍ରାଚୀବିହାରସ୍ଥିତ ବାସଭବନରେ ଆତ୍ମହତ୍ୟା କରିଛନ୍ତି। ରାଇମୋହନ ତାଙ୍କ ପତ୍ନୀ ଓ ସାନ ଝିଅଙ୍କ ସହ ରହୁଥିଲେ। 1963 ମସିହା ଜୁଲାଇ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାଇମୋହନ। ତାଙ୍କ ଘର କେଉଁଝର ଜିଲ୍ଲା ପାଟନା ବ୍ଲକ ଉଦୟପୁର ଗାଁରେ। ତେବେ ତାଙ୍କର ମୃତ୍ୟୁ ପରେ ତାଙ୍କର ବାସଭବନରେ ଅଲିଉଡ ସିନେମା ଜଗତର ବିଭିନ୍ନ ବଡ଼ ବଡ଼ ଅଭିନେତା ଓ ନେତାଙ୍କ ସହିତ ପାଖ ପଡ଼ୋଶୀ ଏବଂ ସମ୍ପର୍କୀୟଙ୍କ ଭିଡ଼ ଜମିଥିଲା। ପିଲାଟି ଦିନରୁ ଅଭିନେତା ହେବାର ସ୍ୱପ୍ନରେ ବିଭୋର ଥିଲେ ରାଇମୋହନ। ଅଭିନୟ ପ୍ରତି ଥିବା ଏହି ଦୁର୍ବଳତା ତାଙ୍କୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ନାମ ଲେଖାଇବାକୁ ପ୍ରେରିତ କରିଥିଲା। ସେଠାରେ ସେ ଅଭିନୟ କଳାରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଚଳଚ୍ଚିତ୍ରରେ ପାଦ ରଖିଥିଲେ।
ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ। ସେଦିନ ସେ ଜାବଡା ମତେ ବିଷାକ୍ତ କରିଦେଇଛି। ମନେ ପକା, ମନେ ପକା ସେଦିନର କଥାକୁ, ମନେ ପକା।
1986 ମସିହାରେ ମୁକ୍ତିଲାଭ କରିଥିବା ପକ୍କା କମଳ ପୋତ ଛତାରେ ତାଙ୍କୁ ମିଳିଥିଲା ଏକ ଛୋଟିଆ ଚରିତ୍ର। ବସନ୍ତ ନାୟକଙ୍କ ପ୍ରଯୋଜିତ ଏହି ସୁପରହିଟ୍ ସିନେମାର ନିର୍ଦ୍ଦେଶକ ଥିଲେ ପ୍ରଶାନ୍ତ ନନ୍ଦ। ରାଇମୋହନ ପରିଡ଼ା 90ଟି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସତମିଛ, ଆସିବୁ କେବେ ସାଜି ମୋ ରାଣୀ, ନାଗପଞ୍ଚମୀ,ଉଦଣ୍ଡିସୀତା, ଦେ ମା ଶକ୍ତି ଦେ, ତୁ ଥିଲେ ମୋର ଡର କାହାକୁ, ରଣଭୂମି, ମେଣ୍ଟାଲ ଟୋକା, କୁଳନନ୍ଦନ, କଣ୍ଢେଇ ଆଖିରେ ଲୁହ ଭଳି ଅନେକ ଫିଲ୍ମରେ ସେ ନିଖୁଣ ଅଭିନୟ କରିଛନ୍ତି। ଅଭିନୟ ପାଇଁ ସେ ବିଭିନ୍ନ ବଡ଼ ବଡ଼ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ଏଥିସହିତ ସେ 15ଟି ବଙ୍ଗଳା ଫିଲ୍ମରେ କାମ କରିଛନ୍ତି। ଖାଲି ଯେ ଫିଲ୍ମ ତାହା ନୁହେଁ, ବରଂ 40ରୁ ଅଧିକ ନାଟକ ଏବଂ ଯାତ୍ରାରେ ମଧ୍ୟ କାମ କରିଛନ୍ତି। 1985ରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ରାଇମୋହନ। ଅନେକ ସଂଘର୍ଷର ସାମ୍ନା କରୁଥିବା ମଣିଷଟା ଯେ ଆଜି ସମସ୍ତଙ୍କୁ ଦୁଃଖ ଦେଇ ଆରପାରିକୁ ଚାଲିଯିବ, ସେକଥା କେହି ସ୍ୱପ୍ନରେ ବି କଳ୍ପନା କରିପାରୁନାହାନ୍ତି। 59 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ରାଇମୋହନ ହଠାତ୍ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ, ସେ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଇମୋହନଙ୍କ ଅକାଳ ବିୟୋଗରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏ ୱାନ୍ ପରିବାର ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଦୀପକ ରାଉତଙ୍କ ରିପୋର୍ଟ, A1 Odia.